ଆରେ, ଠିଆ ହେଇକି କଣ ରହିଲେ ଯେ? ଯାଉନ, ନେଇକି ଆସିବ।
ଥିଲେ ତ ଆଣିବି ନା, ନାଇଁ ମୋ ପାଖରେ ପଇସା।
ନାଇଁ କଣ? କଣ କଲ କି ପଇସା? ପରଦିନ ରାତିରେ ବା 2000 ଟଙ୍କା ଦେଇଥିଲି। ଆଣୁନ, ସେଇଥିରୁ ଦେଇଦେବା ତାଙ୍କୁ ପଇସା।
ମୁଁ ଲୁଗା କିଣି ପକେଇଛି, ମୋ ପାଖରେ ପଇସା ନାହିଁ। ଦେଖିଲୁ, ଦେଖିଲୁ, ମୁଁ କଣ କହୁଥିଲି? ମୁଁ କଣ କହୁଥିଲି? ଏ ଟୋକଳି ଖଣ୍ଡକ ଏଇଭଳିଆ ଲୁଗାପଟା କିଣିକି ରଖୁଛି, ପଇସା ଦେଲା ବେଳକୁ ହେଲା ମତେ ଦେଖିଲା ବେଳକୁ 5 ପଇସା ଦଉନି ଲୋ, 5 ପଇସା ଦଉନି। କାଇଁ, ମୋର କଣ ଇଚ୍ଛା ନାହିଁ କି ନା ମୋର ମନ ନାହିଁ? ତା ବୋଲି 2000 ଟଙ୍କାରେ? ହଁ, 2000 ଟଙ୍କାରେ ମୁଁ କିଣି ଦେଇଛି। ନାହିଁ ମୋ ପାଖରେ ଏଇନା ଟଙ୍କା ଦେବି। ଦେଖୁଛୁ, ଦେଖୁଛୁ ପୋଡ଼ା ମୁହାଁ, ଏଇ ମୁହଁ ବଡ଼ା ଦେଇଛୁ ବୋଲି କା ଟୋକଳି ଖଣ୍ଡକ ଇନ୍ଦ୍ରଧନୁ ମାନୁ ନାହିଁ। ଏ ସେ କଥା ଛାଡ଼ବା, ମୋ ପଇସା ମତେ ମିଳିବ ନା ନାହିଁ? କୋଉଠୁ ଆଉ ମିଳିବ? ଏବା କହୁଛି ତୋରି ଆଗରେ ଲୁଗା କିଣି ଦେଇଛୁ ବୋଲି। ମୁଁ ଜାଣିନି, ତୁ ମୋ ପଇସା ଫେରା, ପଇସା ଫେରା, ନହେଲେ ଦେଖିବୁ ପୁଣି ମୁଁ ଏଇନା କଣ କରିବି। କଣ କରିବୁ ଲୋ? କଣ କରିବୁ ତୁ? ଆଁ, କଣ କରିବୁ? ମତେ ବଦନାମି କରିଛୁ, ମୁଁ ତତେ ଛାଡ଼ିଦେବି? ଛାଡ଼ିଦେବି ତତେ? ମୋ ପଇସା ଫେରା, ମୋ ହକ ପଇସା ନେଇଛୁ, ମୋ ପଇସା ଫେରା, ନହେଲେ ଏଇନା ତତେ ଖୋବି ଖୋବିକା କରି ପକେଇବି। କରିଲୁ ଲୋ, କରିଲୁ ଲୋ, ଦେଖା କେମିତି କରି ପକେଇବୁ। ତତେ ବା କହୁଛି, ମୁଁ ତ ପଇସା ନେଇଛି ଯଦି ତତେ ଦେଇଦେବି। ଏମିତି କଣ ହଉଛୁ କିଲୋ? ହାଁ, ମୁଁ କଣ ଘର ଦ୍ୱାର ଛାଡ଼ିକି ପଳଉଛି? ତୁ କରିଦେବୁ, ମୁଁ ଆଉ ଛାଡ଼ିଦେବି? ଆଜି ମାରି ଦେଇଥାନ୍ତି ଲୋ, ମାରି ଦେଇଥାନ୍ତି ତତେ, ଜୀବନରୁ ମାରି ଦେଇଥାନ୍ତି। ପଇସାଟା ଦେଇଛୁ ବୋଲିକା ଦେଖିନି ମୋ ଉପରେ ଚଢି ଯାଉଛି, କେମିତି ଚଢି ଯାଉଛି।